ଆଜି ନବଯୌବନ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଚତୁର୍ଦ୍ଦଶୀ ଅବସରରେ ଦତ୍ତ ମହାପାତ୍ର ସେବାୟତମାନେ ମହାପ୍ରଭୁଙ୍କ ବନକ ଲାଗି କରିବେ। ଏହାପରେ ନବଯୌବନ ବେଶରେ ଦର୍ଶନ ଦେବେ ଚତୁର୍ଦ୍ଧାମୂର୍ତ୍ତି। ଦିନ 2:30ରୁ 3ଟା ପର୍ଯ୍ୟନ୍ତ ପରିମାଣିକ ଦର୍ଶନ ହେବ। ଅପରାହ୍ନ 3:30ରୁ ମହାପ୍ରଭୁଙ୍କ ସାହାଣମେଲା ଦର୍ଶନ ଆରମ୍ଭ ହେବ। ଏଥିପାଇଁ ଭକ୍ତଙ୍କୁ ସିଂହଦ୍ୱାର ଦେଇ ପ୍ରବେଶ କରିବାକୁ ପଡ଼ିବ। ଦର୍ଶନ ପରେ ଭକ୍ତମାନେ ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର ଏବଂ ପଶ୍ଚିମ ଦ୍ୱାର ଦେଇ ପ୍ରସ୍ଥାନ କରିବେ। ସୋମବାର ଅଣସର ଘରେ ଘଣା ଲାଗି ଏବଂ ଶ୍ରୀପୟର ମୁଦା ନୀତି ଅନୁଷ୍ଠିତ ହୋଇଥିଲା। ଆଜି ଶ୍ରୀନଅରକୁ ଖଡ଼ିପ୍ରସାଦ ବିଜେ ନୀତି, ବନକଲାଗି ନୀତି ରହିଛି। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଆଜି ନବଯୌବନ ବେଶରେ ଶ୍ରୀଜୀଉ ଦର୍ଶନ ଦେବେ, ଯାହାକୁ ଦେଖିବା ପାଇଁ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି। କାରଣ 15 ଦିନ ହେଲା ଶ୍ରୀମନ୍ଦିରରେ ପଟିଦିଅଁ ପୂଜା ପାଉଥିଲେ, ଅଲାରନାଥଙ୍କ ପାଖକୁ ଯିବାକୁ ପଡୁଥିଲା ଭକ୍ତଙ୍କୁ। ବର୍ତ୍ତମାନ କ'ଣ ସବୁ ନୀତିକାନ୍ତି ଚାଲିଛି ଶ୍ରୀଜୀଉଙ୍କର?
ମଧୁ, ମହାପ୍ରଭୁଙ୍କର ଆଜି ସବୁଠାରୁ ବଡ଼ ଦିନ। ଆଜି ମହାପ୍ରଭୁ ଦର୍ଶନ ଦେବେ ନବଯୌବନ ଦର୍ଶନରେ। ସେଥିପାଇଁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବାରେ ଲାଗିଛି। ଏପଟେ ମଧ୍ୟ ରଥଖଳା ମଧ୍ୟ ଚଳଚଞ୍ଚଳ। ଶ୍ରୀମନ୍ଦିରରେ ଏବେ ବନକ ଲାଗି ନୀତି ଅନୁଷ୍ଠିତ ହେଉଛି। ଏହାପରେ ବନକ ଲାଗି ପାଖାପାଖି ଦିନ 2ଟା ପର୍ଯ୍ୟନ୍ତ ଚାଲିବ ବୋଲି ଯାହା ସୂଚନା ଆସୁଛି ଗାରଦରୁ। ଏବଂ ଦ୍ୱିତୀୟତଃ ୟା ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ କାର୍ଯ୍ୟ ଅନୁଷ୍ଠିତ ହେବ। ଏବଂ ଏହି ସମସ୍ତ ନୀତିକାନ୍ତି ଭିତରେ ମହାପ୍ରଭୁଙ୍କର ଯେଉଁ ଦର୍ଶନ ରହିଛି, ପରିମାଣିକ ଟିକେଟ ଦର୍ଶନଧାରୀମାନେ ଯେଉଁମାନେ ଅଛନ୍ତି ଭକ୍ତମାନେ, ସେମାନେ ଦିନ 2:30ରୁ ଦିନ 3:30 ମଧ୍ୟରେ ଦର୍ଶନ କରିବାର ବ୍ୟବସ୍ଥା ରହିଛି। ଏକମାତ୍ର ଘଣ୍ଟା, ଏକ ଘଣ୍ଟାର ଦର୍ଶନ। ଏହାପରେ ଦିନ 3:30ରୁ ସାଧାରଣ ଭକ୍ତଙ୍କ ସାହାଣ ମେଳା ଦର୍ଶନ ଅନୁଷ୍ଠିତ ହେବ। ଏବଂ ଯାହା ସୂଚନା ଆସୁଛି, ପାଖାପାଖି 2 ଘଣ୍ଟା ବିଳମ୍ବରେ ଚାଲିଛି ମହାପ୍ରଭୁଙ୍କର ବନକ ଲାଗି ବେଶ। ଏବଂ ଦୀର୍ଘ 15 ଦିନ ପରେ ମହାପ୍ରଭୁ ଦର୍ଶନ ଦେବେ। ଏବଂ ଯାହା ଦର୍ଶନରେ ଅଛି ନୀତିକାନ୍ତି, ମଙ୍ଗଳ ଆଳତୀ ନୀତି, ମଇଲମ ଅବକାଶ, ଏ ସମସ୍ତ ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ବନକ ଲାଗି ପରେ। ଏବେ କିଛି ଭକ୍ତ ମଧ୍ୟ ଯୋଡ଼ି ହେଇଯାଇଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। କୋଉଠୁ ଆସୁଛନ୍ତି ଆପଣ?
ମୁଁ ରାଉରକେଲାରୁ ଆସିଛି ଆଜ୍ଞା।
ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କେତେ ସମୟ ଏଠି ଅପେକ୍ଷା କରିଛନ୍ତି? ଆଉ ଯାହା 3:30 ପରେ ଦର୍ଶନ ରହିଛି, କି ଅଭିଳାଷ ନେଇକି ଆସୁଛନ୍ତି ଆପଣ?
ମୁଁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଛି, ଗତକାଲିଠୁ ଆସିଛି। ଗତକାଲି ଅଲାରନାଥ ଦର୍ଶନ କରି ଆସିଛି। ଆଜି ଠାକୁରଙ୍କର ନବଯୌବନ ବେଶ ଦେଖିବା ପାଇଁ ମନ୍ଦିର ପ୍ରଶାସନ ଯେଉଁ ନୀତି ନିର୍ଘଣ୍ଟ କରିଛନ୍ତି 3:30ରୁ ଦେଖିବା ପାଇଁ ମୁଁ ଧାଡ଼ି ଲଗାଇ
ଧାଡ଼ିରେ ଠିଆ ହୋଇଛନ୍ତି। ନିଶ୍ଚିତ ଭାବରେ ଭକ୍ତଙ୍କ ମନରେ ଯେଉଁ ଆବେଗ, ଭକ୍ତର ଯେଉଁ ଠାକୁର ସିଏ, ସେ ସେଇଥିପାଇଁ ବ୍ୟାକୁଳ। ସିଏ କେବଳ ଭକ୍ତ କେବଳ ବ୍ୟାକୁଳ ନୁହେଁ, ମହାପ୍ରଭୁ ମଧ୍ୟ ବ୍ୟାକୁଳ ଏ ଭକ୍ତକୁ ଦର୍ଶନ କରିବା ପାଇଁ। କାରଣ 15 ଦିନ ହେବ ମହାପ୍ରଭୁ ଦର୍ଶନ କରିପାରିନାହାନ୍ତି ଏ ଭକ୍ତମାନଙ୍କୁ, ସେଇଥିପାଇଁ ତ ଭକ୍ତର ମନରେ ବି ଆବେଗ। ଏପଟେ ମଧ୍ୟ ରଥଖୋଳା ଚଳଚଞ୍ଚଳ। ମହାପ୍ରଭୁଙ୍କର ଏ ଯେଉଁ ତିନି ଗୋଟି ରଥ ଦଣ୍ଡାୟମାନ, ମୁଁ ମୋର କ୍ୟାମେରା ପର୍ସନକୁ ଦେଖାଇବା ପାଇଁ ଚାହିଁବି। ଏ ତିନି ରଥ ଦଣ୍ଡାୟମାନ ଅଛନ୍ତି। ତିନି ରଥଙ୍କର ବର୍ତ୍ତମାନ ଶେଷ ସ୍ପର୍ଶ ଦେଉଛନ୍ତି ସେବାୟତମାନେ। ଏବଂ ଏପଟେ ମଧ୍ୟ ଦୁଆର ବେଢ଼ା କାର୍ଯ୍ୟ ଗତକାଲି ଅନୁଷ୍ଠିତ ହୋଇଛି। ଗୋଟେ ଗୋଟେ ରଥରେ ଚାରି ଚାରୋଟି ଦୁଆର ବେଢ଼ା ସହିତ ତିନୋଟି ରଥରେ 12ଟି ବେଢ଼ା ଅନୁଷ୍ଠିତ ହୋଇଛି। ୟା ସହିତ ସିଂହାସନ କାମ ମଧ୍ୟ ଚାଲିଛି। ଏ ସିଂହାସନ କାମ ମଧ୍ୟରେ ଦରଜି ସେବକ ଯେଉଁମାନେ କନାରେ ସଜ୍ଜିତ କରିବେ ରଥକୁ, ସେମାନଙ୍କର କାର୍ଯ୍ୟ ମଧ୍ୟ ସମ୍ପନ୍ନ ହୋଇଛି। ସେପଟେ ଓଝା ସେବାୟତ ଯେଉଁମାନେ କମାରଶାଳାରେ କଣ୍ଟା କାର୍ଯ୍ୟ କରୁଛନ୍ତି, ତାଙ୍କର କାର୍ଯ୍ୟ ମଧ୍ୟ।